ମାନଙ୍କର ଚେତାବନୀ। ପୁରୀ ଜିଲ୍ଲା ନିମାପଡ଼ା ଗୋପ ବ୍ଲକର ଶତାଧିକ କୁକୁଡ଼ା ଫାର୍ମ ଚାଷୀମାନଙ୍କର ଗତ 2019 ମସିହା ଫନି ବାତ୍ୟା ଜନିତ କ୍ଷୟକ୍ଷତିର କ୍ଷତିପୂରଣ ପ୍ରଦାନରେ ସରକାର ସମ୍ପୂର୍ଣ୍ଣ ଅବହେଳା କରିଛନ୍ତି। ଚାଷୀମାନଙ୍କ କ୍ଷୟକ୍ଷତି ଆକଳନର ପାତର ଅନ୍ତର ନୀତି, ବିଭାଗୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ପ୍ରଶାସନ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନରେ ଅବହେଳା କରିବା ଏବଂ ସମସ୍ତ ସରକାରୀ ଯୋଜନା ବାବଦରେ ଚାଷୀମାନଙ୍କୁ ସୂଚନା ଏବଂ ସଚେତନତାରୁ ଅବହେଳା କରିବା ଆଦି ପ୍ରସଙ୍ଗ ଉପରେ ଦିଘାଳଠାରେ ଓଡ଼ିଶା ରାଜ୍ୟ ପୋଲଟ୍ରି ଡେଭଲପମେଣ୍ଟର ଆସୋସିଏସନ ଆନୁକୂଲ୍ୟରେ ଏକ ବୈଠକରେ ଆଲୋଚନା କରାଯାଇ ସହାୟତାରୁ ବଞ୍ଚିଥିବା ସମସ୍ତ କୁକୁଡ଼ା ଚାଷୀ ସହାୟତା ନ ପାଇଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ଚେତାବନୀ ଦେଇଛି।
ମୁଁ ମନୋଜ କୁମାର ବରାଳ। ଏ ଯେଉଁ ଫନି ହେଇଥିଲା, ଆମର ଯେତେ ସବୁ କୁକୁଡ଼ା ଚାଷୀ ମାନେ ଭାଇମାନେ ଆମେ ଥିଲୁ, ଆମ ସମସ୍ତଙ୍କର ବହୁତ କିଛି ଲସ୍ ହେଇଛି। ଏମିତିକି ଆମେ ଟୋଟାଲ 3 ତାରିଖରେ ହେଲା, ଆମେ 5 ତାରିଖ ଠାରୁ ଆମର ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ବଜାଇ ରଖିଛୁ। 2 ବର୍ଷ ହେଲା ମାନେ ଇଏ ଆନ୍ଦୋଳନ କରିବା ଭିତରେ ଏ ପର୍ଯ୍ୟନ୍ତ ଆମର 65% ହେଇକିରି ଯାଇଛି। କିନ୍ତୁ ଡେଲାଙ୍ଗ, ପିପିଲି ଏମାନଙ୍କର ଯେଉଁଠି 90%, 75%, 80% ଏମାନଙ୍କର ହେଇଛି, ଆମର ସେ ପରସେଣ୍ଟ 60%ରୁ ଅଧିକ ହେଇପାରିନି। ଆମେ ସରକାରଙ୍କୁ କେବଳ ଏତିକି କହୁଛୁ ଯେ କି ଆମର 60%ଟା 80% କି 85% କି 90% କରାଯାଉ। ଆମର ତ ସେଇଗୁଡ଼ା ଚାହୁଁଛୁ ଯେ କି ଆମର ଯେତିକି କ୍ଷୟକ୍ଷତି ହେଇଛି, ଆମର 90% କଲେ ଆମେ ଆମର ଯେଉଁ ସରକାରଙ୍କ ସହାୟତା ଯେଉଁ 4 ଲକ୍ଷ ଟଙ୍କା ରହୁଛି, ଆମେ ତା ଦେହରୁ ସେ 4 ଲକ୍ଷ ଟଙ୍କା ଯେମିତି ପାଇପାରିବୁ।
ଫନି ମହାବାତ୍ୟାର 2 ବର୍ଷ 2 ମାସ ପରେ କାହିଁକି କୁକୁଡ଼ା ଚାଷୀ ସେମାନଙ୍କର ନ୍ୟାଯ୍ୟ ଅଧିକାର ପାଇନାହାନ୍ତି, ସହାୟତା ପାଇନାହାନ୍ତି, ସେ ସମୟରେ ଆଲୋଚନା ହେଲା। ଆଉ ମନ୍ତ୍ରୀ ସକାରାତ୍ମକ ଭାବରେ ଏବଂ ଶାସନ ସଚିବ ମଧ୍ୟ ସକାରାତ୍ମକ ଭାବରେ ସେ କଥାଟାକୁ ଗ୍ରହଣ କରିଛନ୍ତି ଏବଂ ସେ କହିଛନ୍ତି ଯେଉଁଗୁଡ଼ିକ ପେଣ୍ଡିଂ ହେଇଯାଇଛି ସେଥିପାଇଁ ଅଫିସରମାନେ ଯେଉଁଗୁଡ଼ା କରିପାରିନାହାନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯିବ ଏବଂ କୁକୁଡ଼ା ଚାଷୀ ଆବୋଭ 4000 କୁକୁଡ଼ା ଚାଷୀ ସେମାନେ ସମସ୍ତ କ୍ଷତିପୂରଣ ପାଇବେ, ଆଉ ଯାହା 90% ଯେଉଁଟା ଥିଲା ସେଇଟା ସେମାନେ 100% ପାଇବେ। ଫନି ଆଫେକ୍ଟେଡ଼ ପୁରୀ ଜିଲ୍ଲାର ବିଶେଷ ଭାବରେ କୁକୁଡ଼ା ଚାଷୀ ସହିତ ଗୋଟେ କୋଭିଡ଼ ପ୍ୟାକେଜ୍ ମଧ୍ୟ ଓଡ଼ିଶା ସରକାର ଦେଇଛନ୍ତି, ଯେଉଁଥିରେ 75,000 ଟଙ୍କା, 1,80,000 ଟଙ୍କାରୁ 75,000 ଟଙ୍କା ନୂଆ କୁକୁଡ଼ା ଚାଷୀମାନେ ପାଇବେ, ସେ କଥା ମଧ୍ୟ ଘୋଷଣା ହେଇଛି। ଆଉ ଆମେ ଆଶା କରୁଛୁ ଗଣମାଧ୍ୟମ ମାଧ୍ୟମରେ ନିମାପଡ଼ା ତଥା ଓଡ଼ିଶାର ସମସ୍ତ କୁକୁଡ଼ା ଚାଷୀମାନଙ୍କ ପାଖରେ ଏ ସମ୍ବାଦ ପହଞ୍ଚୁ, ଆଉ ସେମାନେ କୁକୁଡ଼ା ଚାଷୀ ସଂଗଠନକୁ ପୋଲେଟ୍ରି ଫାର୍ମର୍ସ ଡେଭଲପମେଣ୍ଟ ଫୋରମ୍ ଯେଉଁ ଗଠନ କରାଯାଇଛି ଓଡ଼ିଶା, ତାକୁ ମଜବୁତ କରନ୍ତୁ, ସଂଗଠିତ ହୁଅନ୍ତୁ, ଆଉ ଯେକୌଣସି ସମସ୍ୟା ଅଛି ଆମକୁ ଅବଗତ କରାନ୍ତୁ। ଆଉ ଆମେ ଅନୁରୋଧ କରୁଛୁ ପ୍ରତି କୁକୁଡ଼ା ଚାଷୀକି।